ଓଏ ଭାଇନା, ଭାଇନା, ଆରେ ଉଠ। ଯେତେବେଳେ ଦେଖିଲେ ଶୋଉଛ, ଉଠ।
ରେ।
ଭାଇନା, ନମସ୍କାର ମୁଁ।
ନମସ୍କାର, ନମସ୍କାର। ଓ, ତୁ ରେ?
ହଁ ଭାଇନା।
ଗୋଡ଼ କାଟିଦେ।
ଏଇଟା ବି କାଟିବା ତ ଭାଇନା।
ଧୀରେ ରଖ ରେ, ଛେଚକି ଦଉଛୁ ତୋର ଗୋଡ଼ ଭଳିଆ ଠିକ।
ଆସ।
ହେଲା ରେ, ବା କୁଆଡ଼େ ବାହାରିଲ?
ଏଇଠି ଭାଇନା, ଯାଉଥିଲି ଟିକେ ବୁଲିବା ପାଇଁ ଯାଉଥିଲି, ଦେଖିଦେଲି ତମକୁ ଗୋଟେ ଶୋଇଛ ଆଉ। କେତେବେଳେ ଶୋଇଛ ମୁଁ ଜାଣିନି, ଉଠେଇଦେବି ବୋଲି ପଳେଇଲି।
ହଁ, ଭଲ କଲ ଉଠେଇଦେଲ। ଟିକେ ରେଷ୍ଟ ନେଇଛି ତ।
ରେଷ୍ଟ ନେଉଛ? ଯେତେବେଳେ ଦେଖିଲେ ଭାଇନା, ତମେ ସବୁବେଳେ ଶୋଇଥାଉଛ। ଭାଇନା, କାମ ଟିକେ କର ଭାଇନା।
କାମ?
ହଁ।
ମୁଁ ଯେତିକି କାମ କରୁଛି, କିଏ ଗାଁରେ କରୁଛି କହିଲୁ?
କଣ କରିଦଉଛ ଯେ?
ସକାଳୁ ଉଠିଲି ନା, ଠିକ 9ଟାରେ ଉଠିଲି। ଉଠିଲି, ନିଜେ ବ୍ରଶ, ନିଜେ ଦାନ୍ତ ଘଷିଲି।
ବାহ, ନିଜେ ଦାନ୍ତ ଘଷିଦେଲ।
ନିଜେ ଜିଭ କୁରିଲି, ନିଜେ ମୁହଁ ଧୋଇଲି, କୁଳୁକୁଞ୍ଚା ନିଜେ କଲି।
ବାহ।
କିଏ ଗୋଟେ ହେଲ୍ପ କରୁନାହାନ୍ତି ଘରେ।
କିଏ?
କାମ କାର ମୋର କାମ ଏଇଟା, ଆଉ କଣ? ଗାଧେଇଲି ମୁଁ ନିଜେ।
ଏତେ କାମ କଲ?
ଆଉ ଦେହ ପୋଛିଲି ମୁଁ। ସବୁ କରିକି ଥକିଗଲି ବୋଲେ ଆସିକି ଜଷ୍ଟ 9ଟା ଅଧେ 10ଟା ବୋଲ୍ଟୁ ଶୋଇଛି। କେତେଟା ହେଲା ଟାଇମ୍?
ଏ 2ଟା ହେଇଗଲା ଭାଇନା।
2ଟା ହେଇଗଲା, ଖାଇବା ଟାଇମ୍ ହେଇଗଲା। ପୁଣି ଖାଇବାର ଅଛି, ପୁଣି ଆସିକି ଆହୁରି ସନ୍ଧ୍ୟା 6ଟା ଯାଏଁ ଶୋଇବାର ଅଛି। କେତେ କାମ ଜାଣିଛୁ ନା?
କୋଉଠି ଯିବ ଯେ ଖାଇବାକୁ ଯିବାର ଅଛି କହୁଛ?
ମଧ୍ୟାହ୍ନ ଭୋଜନ ନାଇଁ କିରେ, ଆମର ଗୋଟେ ମିଳୁନି ଆହାର, 5 ଟଙ୍କିଆ ଆହାର।
ହଁ ହଁ ହଁ
ସରକାରଙ୍କ ତରଫରୁ। 5 ଟଙ୍କା ଗୋଟେ ଦେଲୁ, ପେଟେ ଖାଇଲୁ, ହାଇ ରାଇକି ଶୋଇବ। ଆହୁରି 6ଟା ଉଠିବାର ଅଛି, ଏ ଟେନସନ ମତେ।
6ଟା ଉଠିବାର ଅଛି।
ଉଠିବାର ଅଛି, ଶୋଇଲେ ରାତି ବାଘ ବାଲା ହେଲେ ଟେନସନ ନାଇଁ।
ଭାଇନା, ସବୁବେଳେ ଶୋଉଛ, କିଛି କାମ କରୁନ। କାମ କଲେ କିଛି ପଇସା ମିଳିବ।
ହଉ, କାମ କରିବି କଲି, କାମ କଲେ କଣ ଲାଭ ରେ?
ଦେଖ, କାମ କଲେ ଦୁଇ ପଇସା ମିଳିବ। ଜିନିଷ ପତ୍ର ଆଣିବ, ଘରେ ଦବ।
ଦେଲି, ଘର ଜିନିଷ ଆଣିଦେଲି, ତାପରେ?
ପିଲାମାନଙ୍କୁ ପାଠ ସାଠ ପଢେଇବ, ସେମାନଙ୍କ ସେବା ଯତ୍ନ କରିବ।
ପିଲାମାନେ ମୋର ପାଠ ପଢିଲେ ବୋଲେ, ତାପରେ?
ସେମାନେ ବଡ଼ ଲୋକ ହେବେ, ଚାକିରି କରିବେ, ଖାଇବେ।
ପାଠ ପଢିଲେ, ବଡ଼ ଲୋକ ହେଇଗଲେ, ଚାକିରି କରିଦେଲେ, ତାପରେ?
ସେତେବେଳେ ଆରାମସେ ଖାଇ ପିଇକିରି ପିଲାମାନଙ୍କ ଖର୍ଚ୍ଚ।
ହୋଇରା, ଗୋଟେ ଶାନ୍ତିରେ ଶୋଇବା ପାଇଁ ମୁଁ ରୋଜଗାର କରିବି, ମୁଁ ପଇସା ଆଣିବି, ମୁଁ ପିଲାମାନଙ୍କୁ ମଣିଷ କରିବି, ମୋ ପିଲାମାନେ ବଡ଼ ହେବେ, ତାଙ୍କେ ଚାକିରି କରିବେ, ତାଙ୍କେ ପଇସା ଆଣିବେ, ତାପରେ ମୁଁ ଶାନ୍ତିରେ ଶୋଇବି। ଏଇଟା ବଦମାସ ନେଇକି ଏତେ କଷ୍ଟ କରି ଯଦି ଶାନ୍ତିରେ ଶୋଇବୁ, ଏବେ ମୁଁ କଣ କରୁଥିଲି କି? ତାଠୁ ଆହୁରି ଆରାମ ଶାନ୍ତିରେ ଶୋଇଥିଲି। ଯା।